ରାମାୟ ରାମଭଦ୍ରାୟ ରାମଚନ୍ଦ୍ରାୟ ମାନସେ ରଘୁନାଥାୟ ନାଥାୟ ସୀତୟା ପତୟେ ନମ। ସୀତାରାମଙ୍କ ଚରଣରେ ଅନନ୍ତ କୋଟି ଦଣ୍ଡବତ ପୂର୍ବକ ପ୍ରିୟର ଦର୍ଶକ ବନ୍ଧୁମାନେ, ଆଜିର ବାସ୍ତୁ ସମୀକ୍ଷା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଡକ୍ଟର ମୃତ୍ୟୁଞ୍ଜୟ ଦାସ। ଆଜି ଆମେ ଆଲୋଚନା କରିବା, ଯଦି ଆପଣଙ୍କ ଗୃହରେ ବିନା କାରଣରେ ଅନେକ ସମୟରେ କଳହ ଲାଗି ରହୁଛି, ତେବେ ଫିଟିକିରି ଦ୍ୱାରା ଏହାର କିପରି କରିବେ ସମାଧାନ। ଦର୍ଶକ ବନ୍ଧୁ, ପ୍ରଥମେ ଆପଣଙ୍କୁ ଏମିତି କରିବାକୁ ପଡ଼ିବ କି କୌଣସି ଗୋଟିଏ ଶନିବାରର ପ୍ରାତଃ ସମୟରେ ଆପଣ କିଛି ମାତ୍ରାରେ ଫିଟିକିରି ନେଇ ଆସନ୍ତୁ ଏବଂ ସେଇ ଫିଟିକିରିକୁ ଗୋଟିଏ କାଚ ବାଉଲରେ ରଖିବେ। ସେଥିରେ ଆପଣ ଗୋଟିଏ ଗୁଆ, ଗୋଟା ଗୁଆ ଏବଂ କଉଡ଼ିଟିଏ, ତା ସହିତ ଗୋଟିଏ କଏନ୍ ରଖି ଆପଣଙ୍କର ଘରରେ ଯେତେ ଗୁଡ଼ିଏ ଗୃହ ରହିଛି ସମସ୍ତ ଗୃହରେ ତାକୁ ବୁଲେଇ ନେବା ପରେ, ତା ସହିତ କିଛି ଝୁଣା ଧୂପ ଆପଣ ଏହାକୁ ବୁଲେଇ ନେବା ପରେ ଆପଣଙ୍କ ଗୃହର ଯେଉଁ ବାହାର ପାର୍ଶ୍ୱ ରହିଛି ସେଇ ବାହାର ପାର୍ଶ୍ୱରେ ଝୁଣାଟିକୁ ପକାଇବା ସହିତ ଆପଣ ଯେଉଁ ଗୃହର ରହିଛି ଦକ୍ଷିଣ ଦିଗ, ଯଦି ଦକ୍ଷିଣ ଦିଗରେ ଆପଣଙ୍କର ସ୍ଥାନ ନାହିଁ, ତେବେ ଗୃହର ବାହାର ପାର୍ଶ୍ୱରେ ଆପଣ କ'ଣ କରିବେ, ଗୋଟେ ଛୋଟ ଗାତ ଖୋଳି ସେଇ ସ୍ଥାନରେ ସେଇ ଦ୍ରବ୍ୟ ଗୁଡ଼ିକୁ ପୋତି ଦିଅନ୍ତୁ କାଚ ବାଉଲଟିକୁ ଛାଡ଼ି ଏବଂ ସେ ଝୁଣା ଧୂପଟିକୁ ଘରର ବାହାରେ ଫିଙ୍ଗି ଦିଅନ୍ତୁ। ଏଇ ପ୍ରୋସେସଟିକୁ ଆପଣ 4ରୁ 5 ଥର କରିବା ପରେ ଆପଣ ଦେଖିବେ ଆପଣଙ୍କ ଗୃହରେ ମନୋମାଳିନ୍ୟ, କଳହ ଏଇସବୁ ସମସ୍ୟାର ସମାଧାନ ହୋଇଯିବ। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।